ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ କ୍ଲାସ୍ 8ର ଇଂଲିଶ ପ୍ରଥମ ଲେସନ୍ ଯେଉଁ ରହିଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ସେସନ୍ 3 SGP ବା ସେନ୍ସ ଗ୍ରୁପ୍ ପାରା 4ର ଡିଟେଲ୍ ଟେକ୍ସଟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। SGP 4 ଅଛି, read the last part silently and answer the questions that follow. Paragraph 5ରେ ଅଛି, the lawyer agreed and the next day Oli was called to the witness box. The lawyer agreed, lawyer ମାନେ ହେଉଛି ଓକିଲ, ଓକିଲ ଜଣକ ଏଗ୍ରି, ଏଗ୍ରି ମାନେ ହେଉଛି ରାଜି ହେବା, ଏଗ୍ରିଡ୍ ରାଜି ହେଲେ ପାଷ୍ଟ ଟେନ୍ସରେ ଅଛି। And the next day, next day ଅର୍ଥ ତା ପରଦିନ, Oli was called to the witness box, ଓଲିଙ୍କୁ ଡକା ହେଲା କେଉଁଠାକୁ ନା ସେଇ କାଠଗଡ଼ାକୁ ଡକା ହେଲା, witness box. The judge asked, ବିଚାରପତି ପଚାରିଲେ, when was the theft committed? Theft ମାନେ ହେଉଛି ଚୋରି, କମିଟେଡ୍ ମାନେ ହ୍ୟାପେନ୍ ହେଇଥିଲା, ଚୋରି କେତେବେଳେ ହେଇଥିଲା? Was it day or night? ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏଡ୍, ଅଲି ଉତ୍ତର ଦେଲା, you may call it a day, your honour. ହେ ମହାମାନ୍ୟ, ହେ ମଣିମା, ଆପଣ ଏହାକୁ ଦିନ ବୋଲି କହିପାରିବେ। ଏ କଥା ଅଲି ଉତ୍ତର ଦେଲା। You may also call it a night, ଆପଣ ଏହାକୁ ରାତି ମଧ୍ୟ କହିପାରିବେ। How, the judge asked, ଜଜ୍ ଜଣକ ପଚାରିଲେ କିପରି, how? When the theft was committed there was light. ତାପରେ ଅଲି କହିଲା, when the theft was committed, ଯେତେବେଳେ, when ମାନେ ହେଉଛି ଯେତେବେଳେ, the theft was committed ଯେତେବେଳେ ଚୋରି ହେଲା, there was light, ଆଲୁଅ ଥିଲା, my lord. But slowly, କିନ୍ତୁ ଧୀରେ ଧୀରେ, it became dark, ଧୀରେ ଧୀରେ ଅନ୍ଧାର ହେଇଗଲା। ଡାର୍କ ହେଉଛି ଅନ୍ଧାର, ଅନ୍ଧକାର। It was the meeting time of day and night, ଏଇ ସମୟଟା ଥିଲା ଦିନ ଆଉ ରାତିର ମିଳନ ସମୟଟା। Your honour, it was the meeting time of day and night, your honour. ହେ ମହାମାନ୍ୟ, ଏଇଟା ହେଉଛି ଗୋଟେ ଦିନ ଏବଂ ରାତିର ମିଳନ ସ୍ଥଳଟା ଥିଲା, ମିଳନ ସମୟଟା ଥିଲା। The judge seemed to nod his head in agreement and asked the next question. The judge seemed, seem ମାନେ ପ୍ରତୀୟମାନ ହେବା ବା ଜଣା ପଡ଼ିଲା ବା ଦେଖାଗଲେ। ବିଚାରପତି ଜଣକ ତାଙ୍କର ମୁଣ୍ଡ ହଲେଇକି ତାଙ୍କର ଏଗ୍ରିମେଣ୍ଟ, ତାଙ୍କର ରାଜି ହେବା, ଯେଉଁ ଅଲି ଉତ୍ତର ଦେଲା ସେ ଉତ୍ତରରେ ରାଜି ହେବାର ଜଣାପଡ଼ିଲେ ଏବଂ ମୁଣ୍ଡ ହଲେଇଲେ, ନଡ୍ ମାନେ ମୁଣ୍ଡ ହଲେଇବା। How many persons were there at the time of the theft? How many ମାନେ କେତେ ଜଣ, କେତେ ଜଣ ବ୍ୟକ୍ତି ଥିଲେ ଯେତେବେଳେ ଚୋରି ହେଲା? ଅଲି ସେଡ୍, ଅଲି କହିଲା, sir, you can say 5 or 25. Sir, ଆପଣ କହିପାରିବେ 5 ଜଣ ଥିଲେ ବା 25 ଜଣ ଥିଲେ। Your honour, ହେ ମହାମାନ୍ୟ, ହେ ମଣିମା, ଆପଣ କହିପାରିବେ ଏଠି 5 ଜଣ ଥିଲେ ବା 25 ଜଣ ଥିଲେ। When the judge asked, ଯେତେବେଳେ ବିଚାରପତି ଜଣକ ପଚାରିଲେ, ହାଉ, କିପରି, ଅଲି ସେଡ୍, ଅଲି କହିଲା, when the theft was committed, ଯେତେବେଳେ ଚୋରି ହେଲା, there were only 5 persons, କେବଳ 5 ଜଣ ବ୍ୟକ୍ତି ଥିଲେ। ବଟ୍ ସ୍ଲୋଲି, ସ୍ଲୋଲି ମାନେ ଧୀରେ ଧୀରେ, କିନ୍ତୁ ଧୀରେ ଧୀରେ ଦି ନମ୍ବର ଇନକ୍ରିଜ୍, ଇନକ୍ରିଜ୍ ମାନେ ବୃଦ୍ଧି ହେବା, ଧୀରେ ଧୀରେ ତାଙ୍କ ସଂଖ୍ୟା ବଢ଼ିଲା ଟୁ 25, 5ରୁ 25 ଜଣକୁ ବଢ଼ି ବଢ଼ି ଚାଲିଲେ। The judge seemed to nod his head in agreement. ତେଣୁ ଜଜ୍ ଏ କଥା ଶୁଣିକି ସେ ରାଜି ହେବାର ଜଣାଗଲେ ଏବଂ ତାଙ୍କ ମୁଣ୍ଡ ହଲେଇଲେ। The third question was, ତୃତୀୟ ପ୍ରଶ୍ନ ଥିଲା, what was the colour of the purse? ସେ ପର୍ସର ରଙ୍ଗ କିପରି ଥିଲା?
Ali said, ଅଲି କହିଲା, "You can call it black and you can also call it white." ଆପଣ ଏହାକୁ ବ୍ଲାକ୍ କହିପାରନ୍ତି ବା ଆପଣ ମଧ୍ୟ ଏହାକୁ ହ୍ୱାଇଟ୍ ବି କହିପାରନ୍ତି। My lord. When the judge asked, ଯେତେବେଳେ ବିଚାରପତି ପଚାରିଲେ, ହାଉ, କିପରି, ଅଲି ସୋଡ୍, ଅଲି ଦେଖେଇଲା, ଏ ପର୍ସ, ଗୋଟେ ପର୍ସକୁ ସେ ଦେଖେଇଲା। ଶୋ ମାନେ ଦେଖେଇବା, ସୋରୁ ଦେଖେଇଲା, which was white inside and black outside, ଯେଉଁଟାକି ଇନସାଇଡ୍, ଇନସାଇଡ୍ ମାନେ ହେଉଛି ଭିତର ପାଖଟା, ସେ ପର୍ସର ଭିତର ପାର୍ଶ୍ୱଟା ହ୍ୱାଇଟ୍ ଥିଲା ଏବଂ ବାହାର ପାର୍ଶ୍ୱ ବ୍ଲାକ୍ ଥିଲା, ଆଉଟସାଇଡ୍। ତାପରେ the judge smiled and an unusual smile and nodded his head in full agreement. ବିଚାରପତି ତାଙ୍କର ସହମତିରେ ମୁଣ୍ଡ ହଲେଇବାର ଜଣାପଡ଼ୁଥିଲା ଏବଂ ହସିକି ଟିକେ ସେ, the judge smiled an unusual smile, ଗୋଟେ ଅସ୍ୱାଭାବିକ ଭାବରେ ସେ ଟିକେ ହସିଦେଲେ ଏବଂ ତାଙ୍କର ସହମତି ପ୍ରକାଶ କଲେ, ପୁରା ସମ୍ମତି ପ୍ରକାଶ କଲେ। ଏତିକି ଥିଲା ସେସନ୍ 3ର ଟେକ୍ସଟ, ଯାହାର ଡିସ୍କସନ୍ ଆମେ କଲୁ। ପରବର୍ତ୍ତୀ ଭିଡ଼ିଓରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।